Sum of three consecutive multiples of 8 is 888. Find the multiples. ଯେମିତି କନଜିକ୍ୟୁଟିଭ୍ ନମ୍ବର ପଡ଼ିଲ, ସପୋଜ ଆମେ ଜାଣିଲେ କ'ଣ 6, 7, 8 ହେଉଛି କନଜିକ୍ୟୁଟିଭ୍ ନମ୍ବର। କେମିତି ଲଗାତାର ରହିଛନ୍ତି? କନଜିକ୍ୟୁଟିଭ୍ ମାନେ ହେଉଛି କ୍ରମିକ ସଂଖ୍ୟା, ଓଡ଼ିଆ ତାକୁ କ୍ରମିକ ସଂଖ୍ୟା କହିବା। Very good. ବର୍ତ୍ତମାନ ପାଇଁ ହେଇଛନ୍ତି, ଏଇ ଫର୍ମେସନ୍ ହେଇଛି କେମିତି ଦେଖ। ଧର ଆମେ ତ ଜାଣିନାହାନ୍ତି ଏ ତିନିଟା କନଜିକ୍ୟୁଟିଭ୍ ନମ୍ବର। ସପୋଜ ଆମେ ଏକ୍ସ ନେଇଯିବା, 6 ପାଇଁ ଧର ଆମେ ଏକ୍ସ ନେଇଗଲେ, ଆମେ ଜାଣିନାହାନ୍ତି, ବୁଝିପାରୁଛୁ? ଆମେ ସିନା କହିଦେଉଛନ୍ତି ଥ୍ରୀ କନଜିକ୍ୟୁଟିଭ୍ ନମ୍ବର, କିନ୍ତୁ ଆମେ ଜାଣିଛନ୍ତି କିଏ କନଜିକ୍ୟୁଟିଭ୍ ନମ୍ବର, ସେ ତିନିଟା କିଏ ଆମେ ଜାଣିନାହାନ୍ତି। Let the 6 is x and ସେଭେନଟା କେମିତି ଫର୍ମେସନ୍ ହେଇଛି? ମାନେ 6 ଆମେ ଏଇଠି କ'ଣ ଲେଖିବା?
X plus
6 ମିଶାଣ 1 ସମାନ 7 ହେବ। କ୍ଲିୟର ଆସୁଛି ନା ସେଇଠି?
Yes, sir.
ଆଉ ଏଇ 6ଟାକୁ ସେଇଟା ବର୍ତ୍ତମାନ ପାଇଁ 6 ପାଇଁ ତ ଆମେ ଏକ୍ସ ନେଇଛନ୍ତି, ମୁଁ ତାକୁ ଲେଖିବି କେମିତି? X plus 1। ତାପରେ ଏଇ 8ଟା କେମିତି ଫର୍ମେସନ୍ ହେଇଛି? 6 ମିଶାଣ 2 ଏମିତି ଫର୍ମେସନ୍ ହେଇଛି କି ନାହିଁ? ବର୍ତ୍ତମାନ ମୁଁ ସେଇଟା ଲେଖିବି, 6 ପାଇଁ ତ ମୁଁ ଏକ୍ସ ନେଇଛି, ଏକ୍ସ ପ୍ଲସ୍ 2, ଏଇଆ ତୁମେ କରୁଛ, ବୁଝିପାରୁଛ କି ନାହିଁ? ପାଇ ଆମେ ଜାଣିଛନ୍ତି। ବର୍ତ୍ତମାନ ପାଇଁ ଏଇଟାକୁ ଆମେ ଥ୍ରୀ କନଜିକ୍ୟୁଟିଭ୍ ନମ୍ବର ଯଦି ଆମେ ଲେଟ୍ ଏକ୍ସ କରିବା, ମାନେ ଏମିତି ହିଁ ଲେଖିବାକୁ ପଡ଼ିବ ଆମକୁ। ତିନିଟା ହେଉଛି କନଜିକ୍ୟୁଟିଭ୍ ନମ୍ବର। ବର୍ତ୍ତମାନ ପୁଣି କହିଛି ସେ ତିନିଟା କନଜିକ୍ୟୁଟିଭ୍ ନମ୍ବର ଯିଏ, ସେ 8ର ମଲ୍ଟିପୁଲ୍ସ ହେଉଥିବେ। 8ର ମଲ୍ଟିପୁଲ୍ସ ସବୁ କିଏ, ଆମେ ସେଟା ଦେଖିବା। 8 ଗୁଣାନ 1, 8 କେ 8, 8 ଗୁଣାନ 2 16, 8 ଗୁଣାନ 3 24। ତାର ତିନିଟା କଥା କହିଛି, ଏ ତିନିଟା ହେଉଛି 8ର ମଲ୍ଟିପୁଲ୍ସ ହେଲା। ବର୍ତ୍ତମାନ ତୁମେ ଏମିତି ବି ହେଇପାରିବ, 8 ଗୁଣାନ 5 40 ନୁହେଁ କି? 8 ଗୁଣାନ 6 କେତେ ହେବ? 48।
Yes, sir.
8 ଗୁଣା 7, 7 ଅଷ୍ଟା କେତେ? 56, 7 56। ଇଏ ବି କନଜିକ୍ୟୁଟିଭ୍ ହେବେ, ବୁଝିପାରୁଛୁ କି? କିନ୍ତୁ 16, 24, 40 ଇଏ କନଜିକ୍ୟୁଟିଭ୍ ହେବେ କେବେ ବି ହେବେନି। ଯଦି ହେବେ 8, 16, 24, 40, 48, 56, ଇଏ କନଜିକ୍ୟୁଟିଭ୍ ହେବେ, ବୁଝିପାରୁଛ କି ନାହିଁ? ତ କ'ଣ ସାର୍, 8 ପରେ ତ 9 ଆସିବା କଥା, ତାହେଲେ କନଜିକ୍ୟୁଟିଭ୍ ହେବ। ଅଦରୱାଇଜ୍ 10 ଆସିବା କଥା, 8, 9, 10, ଇଏ କନଜିକ୍ୟୁଟିଭ୍ ହେବେ ନା? କହିଛି କ'ଣ 8ର ମଲ୍ଟିପୁଲ୍ସ, ମାନେ 8ର ମଲ୍ଟିପୁଲ୍ସ କେମିତି ହେବ? ତା ସହିତ ଆମେ 1, 2, 3 ଗୁଣିବୁ। ବର୍ତ୍ତମାନ ପାଇଁ ମୁଁ କ'ଣ ପାଇଁ କହିନି 16, 24, 40 ମଲ୍ଟିପୁଲ୍ସ ହେବେନି? କାହିଁକି ହେବେନି? କାରଣ 2, 3 ପରେ 5 ଆସୁଛି, କିନ୍ତୁ 3 ପରେ 4 ଆସିବା କଥା ନୁହେଁ କି? ଯେଉଁଟାକି ଆମେ ସ୍କିପ୍ କରିଦେଇଛନ୍ତି। ତାହେଲେ ବର୍ତ୍ତମାନ ପାଇଁ 1, 2, 3 ଅର୍ 5, 6, 7, 8 ଆମେ ଗୁଣିଲେ ଯାହା ରେଜଲ୍ଟ ବାହାରିବ ସେଇଟା ହେଉଛି 8ର ମଲ୍ଟିପୁଲ୍ସ ଏବଂ ସେ କନଜିକ୍ୟୁଟିଭ୍ ହେବେ, ବୁଝିପାରୁଛ କି ନାହିଁ? ବର୍ତ୍ତମାନ ପାଇଁ ସପୋଜ୍ ଆମେ ବର୍ତ୍ତମାନ ପାଇଁ ଏଠି ବର୍ତ୍ତମାନ ପାଇଁ ଆମେ ନେଇଯିବା, ଏଇଠି କ'ଣ କରିବା ଦେଖ, ଏମିତି ଲେଖିଛନ୍ତି କ'ଣ x, x plus 1 and x plus 2, ଯାହା ବି ଆମେ ଏଠି କଲେ, ବୁଝିପାରୁଛ କି ନାହିଁ? ଆମେ ତା ସହିତ କ'ଣ କରିବା? 8କୁ ଗୁଣିଦେବା, ବୁଝିପାରୁଛ କି ନାହିଁ? ଆମେ ଏଠି 8କୁ ଗୁଣିଦେଲେ, ମୁଁ 8 whole x, otherwise 8 whole x plus 1 and 8 whole x plus 2, ଏସବୁ 8ର ମଲ୍ଟିପୁଲ୍ସ ହେଇଯିବେ ନା? ଏସବୁ 8ର ମଲ୍ଟିପୁଲ୍ସ ହେଇଯିବେ କି ନାହିଁ? କାହିଁକି?
Yes, sir.
ବର୍ତ୍ତମାନ ପାଇଁ ଏକ୍ସ, ସପୋଜ ଏକ୍ସ ପାଇଁ ଆମେ ଏଠି 6 ନେଇଛନ୍ତି ହେଲା, ଏଇଠି ଏକ୍ସ ପ୍ଲସ୍ 1 ପାଇଁ ଆମେ 7 ନେଇଛନ୍ତି, 8 ନେଇଛନ୍ତି, ଯାହା ବି ନେଇଛନ୍ତି ଆମେ ଏକୁ ଛାଡ଼ିଦିଅ ହେଲା। ଇଏ ଫର୍ମେସନ୍ ଏଇଭଳିଆ ହେଇଥିଲା, କେଉଁଭଳିଆ? ଏଇଭଳିଆ, ବୁଝିପାରୁଛ କି ନାହିଁ? ଅଦରୱାଇଜ୍ ଏଇ ଜାଗାରେ ଆମେ କ'ଣ କରିବା? 1, 2, 3 ନେଇଯିବା, ବୁଝିପାରୁଛ କି ନାହିଁ? ଏକ ପାଇଁ ଏକ୍ସ ନେଇଛନ୍ତି ଆମେ, ଧର 8ର ଏକ୍ସ, 8ର ହେଉଛି କ'ଣ ଏକ୍ସର ବୋଲି 1 ନେଇଛନ୍ତି, ଆମେ ଏଠି କ'ଣ ଲେଖିବା?
Yes, sir.
8 into 1 equal 16 ଆସିଲା। ବର୍ତ୍ତମାନ ପାଇଁ ଧର ଏକ୍ସର ଭ୍ୟାଲୁ 1 ଅଛି, ତା ସହିତ ଆମେ 1 ଆଡ଼୍ କରିବା। କ'ଣ? 8 ଇଣ୍ଟୁ ଏକ୍ସର ଭ୍ୟାଲୁ 1 ପ୍ଲସ୍ ତା ସହିତ ଆମେ 1 ଆଡ଼୍ କରିବା, is equal 2 ଆସିଲା। ଆମେ 8 into 2 is equal to 16, ବୁଝିପାରୁଛ କି ନାହିଁ? ତାହେଲେ ନା ସରି, 8 ଇଣ୍ଟୁ 2 କେତେ ଆସିବ? 16, 8 କେ 8, ଏଇଠି ସରି ଏଇଠି 8 ଆସିବ ହେଲା, ବୁଝିପାରୁଛୁ କି? ଆଣ୍ଡ ଏଇଠି ଆମେ 8 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 1 ନେଇଛନ୍ତି, ପ୍ଲସ୍ ତା ସହିତ ଆମେ 2 ଆଡ଼୍ କରିବା, କେତେ ଆସିବ? 3 ଆସିବ। ଅଦରୱାଇଜ୍ ଆମେ ଲେଖିବା 8 3 କେତେ? 24 ନୁହେଁ କି? ତାହେଲେ 8, 16, 24 କନଜିକ୍ୟୁଟିଭ୍ ହେଲେ କି ନାହିଁ? ମୋ କଥା ବୁଝିପାରୁଛୁ କି ନାହିଁ?
Yes, sir.
ତାହେଲେ ସେଇଭଳି ଆମେ ସେଇଟା କ'ଣ ଆମେ ଜାଣିଲେ? 8ରେ ଆମେ ଏଇ ଯେଉଁ x, x plus 1, x plus 2, ତା ଦେହରେ ଆମେ 8 ଯଦି ଗୁଣିଦେବା ହେଇଯିବ ନା? କନଜିକ୍ୟୁଟିଭ୍ ମଲ୍ଟିପୁଲ୍ସ ହେଇଯିବ ନା ନାହିଁ? ହେଇଯିବ କନଜିକ୍ୟୁଟିଭ୍ ମଲ୍ଟିପୁଲ୍ସ।
ଆଇଲା ନା ବବୁଲ?
ହଁ।
ବବୁଲ ଆଇଲେନି?
ନା, ଆସିନାହାନ୍ତି।
ଆସିନି, ହଁ, ଆସୁନି। ତା ଗୁରୁମା କୁଆ ଗଲା?
ଗୁରୁମା ବି ନାହାନ୍ତି।
ଆସୁ।
ହଉ, ବର୍ତ୍ତମାନ ଦେଖ, ଆମେ ସେଟା ଦେଖିବା। ତାହେଲେ ଥ୍ରୀ କନଜିକ୍ୟୁଟିଭ୍ ମଲ୍ଟିପୁଲ୍ସ, କନଜିକ୍ୟୁଟିଭ୍ ନମ୍ବର୍ସ ପାଇଗଲେ କି ନାହିଁ? ଏବଂ ସିଏ 8ର ମଲ୍ଟିପୁଲ୍ସ ହେଉଥିବ। କ'ଣ ଆମେ ତାକୁ ମିଶେଇବା ଦେଖ। ଏ 7 କାହିଁ ପାଟି କରୁଛୁ କି? ଏ ଚୁପ୍ କି ବସ, ଏ ସାଇଲେଣ୍ଟ ବ। ବର୍ତ୍ତମାନ ପାଇଁ ଆମେ କ'ଣ କରିବା? 8 ଏକ୍ସ, ବୁଝିପାରୁଛେ କି ନାହିଁ, plus 8 whole x plus 1 plus 8 whole x plus 2 is equal to 888। ଏଇ ଆମେ ଜାଣିଛନ୍ତି।
Yes, sir.
ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ତିନିଟା 8 ଅଛି, ଗୋଟା 8 କମନ୍ ନେଇ ଆସିବି।
ହୋଲ୍ କରିଦେବା x, x plus 1, x plus 2, x, x plus 1, x plus 2।
ତାପରେ Babulu ଆଇଲେ ଟିକେ ଫୋନ୍ କରିବେ।
କାହାକୁ ଫୋନ୍?
ବବୁଲୁ କହିଦେବେ ମୋତେ ଫୋନ୍ କର, ମୁଁ ତଳେ ଅଛି।
ହଁ, ତାହେଲେ ତିନିଟା ଆଠ ଅଛି, ତିନିଟା ଆଠରୁ ଆମେ ଗୋଟେ ଆଠ ଆଣିଲେ, ହୋଲ୍ କଲେ x, x plus 1, x plus 2, ଏହା କଲେ କି ନାହିଁ?
ଯନ୍ତ୍ର।
ବୁଝିପାରୁଛ କି ନାହିଁ? Is equal to 888। ତାପରେ ଆମେ କ'ଣ କରିବା ବର୍ତ୍ତମାନ ପାଇଁ? ଯେମିତି ସେଠି ଆମେ ପଢ଼ିଥିଲେ ଯେ ଆମେ କ'ଣ କରିବା, ଏଟାକୁ ୟା ସାଙ୍ଗେ ଗୁଣେ ଏକା ଆମେ ଏପଟେ ନେଇଗଲେ ଅଧିକ ସହଜ ହେଇଯିବ। ଆମେ କ'ଣ କରିବା? ଏଇ ଲେଖିବା x, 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 3x ନୁହେଁ କି? ପ୍ଲସ୍ 2 ପ୍ଲସ୍ 1 କେତେ ଆସିଲା? 3 ଆସିଲା। Is equal to 888 ଅଛି। ଆମେ ଏଇ ଆଠଟା ଗୁଣେଇଥିଲେ ଏପଟେ ନେଇଗଲେ ଡିଭାଇଡ଼ ହେଇଯିବ ନୁହେଁ କି? ଆମେ ଆଠ କରିଦେବା। ଏଠି କାଟିଦେଲେ କେତେ? 111 ହେଇଯିବ କି ନାହିଁ? ତାହେଲେ ଆମେ ପାଇଲେ କେତେ? 3x plus 3 is equal to 111। ଏଇଟା ପାଇଲେ କି ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? 3x is equal to 111, ସଂଖ୍ୟାଟା ଏପଟେ ନେଇଯିବା, ପ୍ଲସ୍ 3 ଅଛି, ଏପଟେ ମାଇନସ୍ 3 ହେଇଯିବ। ଆମେ ଜାଣିଲେ 3x is equal to, ଏଟା ଫେଡ଼ିଦେଲେ କେତେ? ଆମେ 111ରୁ 3 ଫେଡ଼ିଦେଲେ ହେଲା 10, ପ୍ଲସ୍ 3 ହେଲା କେତେ? 8 ନା? ବୁଝିପାରୁଛ କି? କେତେ ହେବ?
8, ହଁ।
8 0, ଏଟା 108।
1 0।
ବର୍ତ୍ତମାନ ଏଟା 108 ନୁହେଁ କି? ବର୍ତ୍ତମାନ ପାଇଁ ଏକ୍ସ is equal କେତେ? 108 ଡିଭାଇଡେଡ଼ 3, 3 3 9 ନା ନାହିଁ? ବର୍ତ୍ତମାନ 3 3 18, ତାହେଲେ 36 ବାହାରିଲା କି ନାହିଁ? ତାହେଲେ ଏକ୍ସ is equal କେତେ ବାହାରିଲା? 36। ବୁଝିପାରୁଛ କି? ତାହେଲେ ଆମେ ଏଇଟ୍ର ମଲ୍ଟିପୁଲ୍ସ ବାହାର କରୁଛନ୍ତି, ବୁଝିପାରୁଛ ନା? ଗୋଟେ ବାର ଥିଲା 8x ଥିଲା, ତାହେଲେ 8 ଇଣ୍ଟୁ ଏକ୍ସ କେତେ? 36। 36 ଅଷ୍ଟା କେତେ? 36 ଅଷ୍ଟା କେତେ? ଅଷ୍ଟା କେତେ? 288 ହେଲା, ବୁଝିପାରୁଛ କି? ଆଉ ଏଟା କେତେ? 288। ଆଣ୍ଡ ତାପରେ ଅଛି କେତେ? 8 ହୋଲ୍ ଏକ୍ସ ପ୍ଲସ୍ 1 ଅଛି କି ନାହିଁ? ବର୍ତ୍ତମାନ ପାଇଁ ଆମେ ଲେଖିବା 8 ହୋଲ୍ ଏକ୍ସ ଭ୍ୟାଲୁ କେତେ? 36 ମିଶାଣ 1, ସେ ସମାନ କେତେ ଆସିବ? 8 ଇଣ୍ଟୁ 36 37 ନୁହେଁ କି? 37 ଅଷ୍ଟା କେତେ? 8 6 6 ହେଲା 5 ନୁହେଁ କି? 8 24 5 କେତେ? 29 ନା? ବର୍ତ୍ତମାନ 296। ତାପରେ ଅଛି କେତେ? 8 ହୋଲ୍ ଏକ୍ସ ପ୍ଲସ୍ 2 ଏ ଅଛି କି ନାହିଁ? 8 ହୋଲ୍ ଏକ୍ସ ଭ୍ୟାଲୁ କେତେ? 36 ମିଶାଣ 2, ସେ ସମାନ କେତେ? 8 ଇଣ୍ଟୁ 36 38 ନୁହେଁ କି? ବର୍ତ୍ତମାନ ଆମେ 38 ଗୁଣାନ କେତେ? 8। 8 ଅଷ୍ଟା 64, 4 ହେଲା 6, 8 3 24, 6 କେତେ? 30 ନୁହେଁ କି? 304। ବୁଝିପାରୁଛୁ କି ନାହିଁ? ତାହେଲେ ଆମେ ପାଇଗଲେ କେତେ? 288 ମିଶାଣ 296 ମିଶାଣ 304, ସେ ସମାନ 888 ହେବ କି ନାହିଁ?
Yes sir.
ହେବ କି ନାହିଁ? ଏବଂ ଇଏ ତିନିଟା କନସିକ୍ୟୁଟିଭ୍ ମଲ୍ଟିପୁଲ୍ସ କ'ଣ ପାଇଁ? ଆମେ ଏଠି 1 ଗୁଣିଲେ, ଏଠି 2 ଗୁଣିଲେ, ଏଠି 3 ଗୁଣିଲେ। ବୁଝିପାରୁଛି କି ନାହିଁ? ବୁଝିପାରିଲ ନା? ବୁଝିପାରୁଛ ନା? ତାହେଲେ ହେଇଗଲା କନସିକ୍ୟୁଟିଭ୍ ମଲ୍ଟିପୁଲ୍ସ ଅଫ୍ 8 ହେଇଗଲା। ବୁଝିଗଲ କି ନାହିଁ?